ଓମ୍ ଶାନ୍ତି। ବାବା ସବୁଦିନ ମୁରଲୀରେ ମନସା ସେବା କରିବା ପାଇଁ କହୁଛନ୍ତି। ହେଲେ ମନସା ସେବା ଆମେ କେମିତି କରିବା? ମନସା ସେବା ମାନେ ଆମେ ସମସ୍ତେ କ'ଣ ଭାବୁଛନ୍ତି? ସାଧାରଣତଃ ମନ ଦ୍ୱାରା ସେବା କରିବା, ଦିଲର ସହିତ ସେବା ନାହିଁ, ଦିଲ ସେ ସେବା ନାହିଁ, ମନସା ସେବା କହୁଛନ୍ତି। ହେଲେ ମନ ଦ୍ୱାରା ସେବା କରିବା ପାଇଁ ଦିଲ ଆମର ସାଫ ଥିବାର ଅଛି, ଦିଲ ଆମର ସ୍ୱଚ୍ଛ ଥିବାର ଅଛି, ଆମ ହୃଦୟ ନିର୍ମଳ ଥିବାର ଅଛି। କାହା ପ୍ରତି କୌଣସି ପ୍ରକାର ନା ଆଟ୍ରାକ୍ସନ୍ ନା ଡିଷ୍ଟ୍ରାକ୍ସନ୍, ନା କାହା ପାଇଁ ମୋହ ଥିବାର ଅଛି, ନା କାହା ପାଇଁ ଆମର ଶତ୍ରୁ ଭାବନା ଥିବାର ଅଛି, ନା କାହାକୁ ଭଲ ଭାବିବା, ନା କାହାକୁ ଖରାପ ଭାବିବା। ଏ ପ୍ରକାର ଯଦି ଆମ ହୃଦୟ ନିର୍ମଳ ରହିବ, ଆମ ମନରେ ଶାନ୍ତି ଥିବ, ତାହେଲେ ଆମେ ଯେଉଁଠି ବସିଲେ ମଧ୍ୟ ଅଟୋମେଟିକ୍ ଆମ ଦ୍ୱାରା, ଆମ ମନ ଦ୍ୱାରା ସାରା ବିଶ୍ୱରେ ବାବାଙ୍କର ଶକ୍ତି, ବାବାଙ୍କର ଶାନ୍ତି, ବାବାଙ୍କର ଭାଇବ୍ରେସନ୍ ପହଞ୍ଚିଯିବ। ବାସ୍, ବାବାଙ୍କ ସାମ୍ନାରେ ଆମେ ବସିଲୁ ଆଉ ବାବାଙ୍କର ଭାଇବ୍ରେସନ୍ ଆମ ଭିତରେ, ଆମର ଭାଇବ୍ରେସନ୍ ସାରା ବିଶ୍ୱରେ ଯେମିତି ଅଟୋମେଟିକ୍ ଖେଳେଇଯିବ। ତେଣୁ ସେ ବିଷୟରେ ଆମେ ଆହୁରି ବହୁତ ଭଲ ଭାବରେ ଜାଣିବା ଯେ ମନସା ସେବା କ'ଣ। କାହିଁକିନା ଆମେ ଭାବୁଛୁ ବାବାଙ୍କଠୁ ଶକ୍ତି ନେଲେ, ସାରା ବିଶ୍ୱକୁ ଦେଲେ, ଏମିତି ଭାବୁଛୁ। ପ୍ରକୃତରେ ଆମେ କିପରି କରିବା ମନସା ସେବା? ସଠିକ୍ ଉପାୟ କ'ଣ ମନସା ସେବାର? ଯଥାର୍ଥ ଅର୍ଥ କ'ଣ ମନସା ସେବାର? ଯେ ଆମେ ଠିକ୍ ରୂପରେ ଯଦି ବୁଝିପାରିବା, ତାହେଲେ ଯେଉଁ ଇଚ୍ଛା ଅଛି ଆମର ମନସା ସେବା କରିବା ପାଇଁ, ମନ ଦ୍ୱାରା ସେବା କରିବା ପାଇଁ, ଆମେ କରିପାରିବା। ତ ମନସା ସେବାର ବିଧି କ'ଣ? अभी मनसा सेवा से ऑटोमेटिकली सब लेन देन होगी। ମନସା ସେବା ଦ୍ୱାରା ଅଟୋମେଟିକ୍ ସବୁ ଲେନଦେନ ଆମର ମନର ସେବା ଦ୍ୱାରା ଏବେ ହେବ। पहले मेरा ही मन मेरी सेवा करे। ପରସ୍ପର ସହିତ ପରେ ଦିଆ ନିଆ କରିବା, ପ୍ରଥମେ ମୋର ମନ ମୋର ସେବା କରୁ। ଆମେ କ'ଣ ଚାହୁଁଛୁ? ଆମେ ଯାହାକୁ ମଧ୍ୟ କହୁଛୁ, ସେ ଆମ କଥାଟା ମାନିଗଲେ ଆମର କାମଟା ଭଲ ହେଇଯିବ ବୋଲି ଭାବୁଛୁ। ଯଦି କିଏ ନ ମାନୁଛି, ଆମ ମନଟା ବଡ଼ ଦୁଃଖୀ ହେଇଯାଉଛି। କିନ୍ତୁ ପ୍ରଥମେ ପରେ କିଏ ମାନିବ, ପ୍ରଥମେ ମୋର ଆଜ୍ଞାକାରୀ ମୋର ମନ ହେବା ଦରକାର। ମୋର ମନ ମୋର ସେବା କରୁ ପ୍ରଥମେ, ଅନ୍ୟର ସେବା କରିବା ଆଗରୁ ପ୍ରଥମେ ମନ ମୋର ସେବା କରୁ। पहले हम मन के गुलाम थे, अभी मन को बाबा में लगा दिया तो मन बड़ा साथ दे रहा है। ପ୍ରଥମେ ଆମେ ବାବାଙ୍କୁ ପାଇବା ପୂର୍ବରୁ ମନର ଗୁଲାମ ଥିଲେ। ବାବାଙ୍କୁ ପାଇଲା ପରେ ଏବେ ମନ ଆମକୁ ବହୁତ ସାଥୀ ଦେଉଛି। हमारे कंट्रोल में, ऑर्डर में रहता है। औरों की सेवा पीछे करेगा, पहले मन मेरा ऐसा लायक बने। ମନ ଆମକୁ ସାଥୀ ଦେଉଛି, ମନ ଆମର କଣ୍ଟ୍ରୋଲରେ ରହୁଛି, ମନ ଆମର ଅର୍ଡ଼ରରେ ରହୁଛି। ଅନ୍ୟର ସେବା ପରେ କରିବା, ପ୍ରଥମେ ମୋର ମନ ଏମିତି ଯୋଗ୍ୟ ହେଇଯାଉ ମୋର ଅର୍ଡ଼ରରେ, ମୋର ଆଦେଶରେ ଚାଲିଲା ପରେ। फिर मन के साथ କନେକ୍ସନ୍ है दिल का। ଆମର ମନ ସହିତ ଦିଲର କନେକ୍ସନ୍ ରହୁଛି। ଦିଲ ସେବା नहीं कहते, ମନସା ସେବା कहते। ସେଥିପାଇଁ ହୃଦୟର ସେବା, ଦିଲର ସେବା କୁହାଯାଏନି, ମନସା ସେବା ବୋଲି। ବାବା ପ୍ରତ୍ୟେକ ମୁରଲୀରେ ମନସା ସେବା କର ବୋଲି କୁହନ୍ତି। तो पहले दिल से पूछना है कि दिल कोई इच्छा ममता रखकर तो नहीं बैठा है। ମନସା ସେବା କରିବା ପୂର୍ବରୁ ନିଜ ହୃଦୟକୁ ପଚାରିବା, ମୋ ହୃଦୟରେ ମୁଁ କିଛି ଇଚ୍ଛା ନେଇକି ବସିନି ତ? ଯଦି ମନ ହୃଦୟରେ କିଛି ଇଚ୍ଛା ଅଛି, ମନ ହୃଦୟର ସେଇ ଇଚ୍ଛା ପୂରଣ କରିବାରେ ଲାଗିବ, ଆଉ ତ ସାରା ବିଶ୍ୱର ସେବା ମନ କେମିତି କରିପାରିବ? मन सेवा करना चाहता है पर दिल कोई इच्छा ममता में फंसा हुआ है। मनसा सेवा के लिए बुद्धि शुद्ध संकल्प वाली चाहिए। ମନର ସେବା କରିବା ଇଚ୍ଛା ଥିଲେ ମଧ୍ୟ ଯଦି ହୃଦୟରେ କିଛି ଇଚ୍ଛା ଅଛି, ହୃଦୟରେ ଇଚ୍ଛା ଅଛି ମାନେ ବୁଦ୍ଧି ଶୁଦ୍ଧ ନୁହଁ। ବୁଦ୍ଧି ଶୁଦ୍ଧ ହେଲେ ହିଁ ମନ ଦ୍ୱାରା ଆମେ ସେବା କରିପାରିବା। ଶୁଦ୍ଧ ସଂକଳ୍ପ, ମନସା ସେବା ପାଇଁ ଦରକାର ଆମକୁ ଶୁଦ୍ଧ ସଂକଳ୍ପ। शुद्ध संकल्पों का हमारे पास स्टॉक हो, जैसे खाने पीने की चीज़ों का, पानी का स्टॉक चाहिए। ଶୁଦ୍ଧ ସଂକଳ୍ପର ଷ୍ଟକ୍ ଦରକାର। ଯେମିତି ଆମେ ଘରେ ଖାଇବା ପିଇବା ପାଇଁ ଖାଦ୍ୟ ପାନୀୟର ଚାଉଳ, ଗହମ, ଅଟା ସବୁ ଆମେ ଷ୍ଟକ୍ ରଖୁଛନ୍ତି, ଡାଲି, ପନିପରିବା ଷ୍ଟକ୍ ରଖୁଛନ୍ତି, ପାଣି ବି ଷ୍ଟକ୍ ରଖୁଛନ୍ତି। ସେମିତି ଆମ ବୁଦ୍ଧିରେ ସବୁବେଳେ ପ୍ରତି ମୁହୂର୍ତ୍ତରେ ଯେମିତି ଶୁଦ୍ଧ ସଂକଳ୍ପର ଷ୍ଟକ୍ ରଖିବାର ଅଛି। जो स्टॉक का ध्यान रखते हैं वे ही यज्ञ के रक्षक है। ଯେ ଷ୍ଟକ୍ର ଧ୍ୟାନ ରଖୁଛନ୍ତି, ଯିଏ ଆସିଲେ, ଯେତେବେଳେ ଆସିଲେ, ବାବା ଘରେ ଯେମିତି କିଏ ଖାଲି ହାତରେ ନ ଯିବ, କେହି ମଧ୍ୟ ହାରାସ ନ ହେବ, ଯେମିତି ଏ ପ୍ରକାର ଷ୍ଟକ୍ ପ୍ରତି ଧ୍ୟାନ ରଖୁଛୁ, ସିଏ ହିଁ ପ୍ରକୃତରେ ଯଜ୍ଞ ରକ୍ଷକ। ऐसे नहीं स्टॉक संभालने वाले थोड़े अलबेले हो जाए, शान नहीं है। ଯେ ଷ୍ଟକ୍ ସମ୍ଭାଳିବା ବେଳେ ଯଦି ଅବହେଳା କରିବ, ତାହେଲେ ତ ପୋକ ଲାଗିଯିବ ନା। ଏକ ତ ହେଇପାରେ ଅଧିକ ହେଲେ ପୋକ ଲାଗିବ, ଦ୍ୱିତୀୟରେ କମ୍ ଥିଲେ କିଏ ଆସିଲା ବେଳେ ଆମେ ଦେଲା ବେଳେ ନଥିବ। ତେଣୁ ଏଇଟା ତ ସାନ ନାହିଁ ନା। भले इतने सब खाते जाए और भरता जाए। ଯେତେ ଲୋକ ଆସନ୍ତୁ, ଖାଇ ଯାଉଥାନ୍ତୁ, ଆଉ ଆମର ଭଣ୍ଡାରୀରେ ଭରପୁର ଥିବାର ଅଛି। ध्यान रखना है कम ना हो जाए।
ଷ୍ଟକ୍ ଯେ ସମ୍ଭାଳୁଛି, ଏତିକି ଧ୍ୟାନ ରଖିବାର ଅଛି, ଆମର ଭଣ୍ଡାରୀ କେବେ କମ୍ ନ ହେଇଯାଉ, ଭଣ୍ଡାରୀରେ ସଫିସିଏଣ୍ଟ ଯେମିତି ଥିବାର ଅଛି। पता रहे कितने खा रहे हैं, 6 महीने का, 12 महीने का स्टॉक रखा हो। ଆମେ ଜାଣୁଛୁ ନା କେତେ ଜଣ ଖାଉଛନ୍ତି, କେତେ ଜଣ ଆସୁଛନ୍ତି। ଖାସ କରି ମଧୁବନ ଯଜ୍ଞ, ମଧୁବନ ଯଜ୍ଞରେ ହଜାର ହଜାର ଲୋକ ଆସୁଛନ୍ତି। କେତେ ହଜାର ଲୋକ କେଉଁ ମାସ ଆସୁଛନ୍ତି, କେତେ ହଜାର ଲୋକ କ'ଣ ଖାଉଛନ୍ତି, କେତିକି ଷ୍ଟକ୍ ରଖିବାର ଅଛି, ଚାହେ 6 ମାସ ପାଇଁ ହଉ, ଚାହେ ବର୍ଷ ପାଇଁ ହଉ, ତା ପାଇଁ ଧ୍ୟାନ ରଖିବାକୁ ପଡ଼ୁଛି ନା। ऐसे मन में भी शुभ भावना का स्टॉक चाहिए, चाहे मधुबन हो, चाहे ଆମର ଆଶ୍ରମ ହଉ, ଚାହେ ଘର ହଉ। ଯେଉଁ ଏରିଆରେ ଯେଉଁ ଲେଭେଲରେ ଯେତିକି ଷ୍ଟକ୍ ଦରକାର, ଆମେ ଯେମିତି ଚେକିଂ କରୁଛୁ ଆଉ ରଖୁଛୁ, ଠିକ୍ ସେମିତି ଆମେ ସମସ୍ତେ ନିଜ ନିଜ ମନରେ ବୁଦ୍ଧିରେ ଶୁଦ୍ଧ ସଂକଳ୍ପର ଷ୍ଟକ୍ ରଖିବା ନିହାତି ଆବଶ୍ୟକ। ऐसे मन में भी शुभ भावना का स्टॉक चाहिए। उसके लिए सदा मन शुभ चिंतन में, मनन चिंतन में रहे, दूसरी जगह न चला जाए। ସେଥିପାଇଁ ସବୁବେଳେ ମନରେ ଶୁଭ ଚିନ୍ତନ ରହିବାର ଅଛି, ଶୁଭ ଚିନ୍ତନ, ଶୁଭ ଭାବନାର ଚିନ୍ତନ ମନ୍ଥନ ଚାଲିଥିବାର ଅଛି। ମନ ଆଉ କୁଆଡ଼େ ଯେମିତି କେବେ ନ ଯାଉ। ମନସା ସେବା करना बिल्कुल सिंपल है। ତ ବୁଝିଲେ ମନସା ସେବା କରିବା କେତେ ସହଜ। सिर्फ सपूत बन सबूत देना है। କେବଳ ଆମକୁ ସୁପୁତ୍ର ହେଇକିରି ବାବାର ମୁଁ ସୁପୁତ୍ର ଏ ପ୍ରମାଣ ଦେବାର ଅଛି। सपूत बनने में ही सबूत है। ସପୁତ ହବାରେ ହିଁ ସବୁତ। ସୁପୁତ୍ର ହେବେ ଆମେ, ସୁପୁତ୍ର ହେଲେ ହିଁ ଆମେ ପରମାତ୍ମାଙ୍କର ପ୍ରତ୍ୟକ୍ଷ କରିପାରିବା। ଆମେ ଏଇଟା ହିଁ ପ୍ରମାଣ, ସୁପୁତ୍ର ହେବା ହିଁ ମନସା ସେବାର ପ୍ରମାଣ। कभी एक पेनी भी अलमारी में रखना, पर्स में रखना ଅନେଷ୍ଟ नहीं है। ଦାଦିମାନଙ୍କର ନିଜର ଅନୁଭବ କୁହନ୍ତି, ଗୋଟେ ପାଇ ପଇସା ମଧ୍ୟ ନା ଆମେ ଆଲମିରାରେ ରଖୁଛୁ ନା ପର୍ସରେ ରଖୁଛୁ। ଏଇଟା ହିଁ ଅନେଷ୍ଟ। मेरे पास कुछ भी नहीं है, थैला पर्स उठाने का अकल ही नहीं है, क्या करेंगे? मनसा फ्री है। ଖାସ କରି ଜାନକୀ ଦାଦି। ଥରେ ଜାନକୀ ଦାଦି 3 ଟଙ୍କା ଧରିଥିଲେ, କେଉଁଠି ହଜିଦେଲେ। ସେବେଠୁ ତାଙ୍କର ସେ 3 ଟଙ୍କା ପାଇଁ ବହୁତ ସଂକଳ୍ପ ଚାଲିଥିଲା। ସେବେଠୁ ଦାଦି କେବେ ପର୍ସ ବି ଧରୁନାହାନ୍ତି। ତ ଦାଦି କ'ଣ କହୁଛନ୍ତି? थैला पर्स उठाने का अक्ल ही नहीं है। हाँ, क्या करेंगे? मनसा फ्री है, अगर कोई चीज़ होगी तो अटेंशन जाएगा कि ये गुम ना हो जाए। ଯେହେତୁ ମୁଁ ପର୍ସ କିଛି ଧରୁନି, ସେଥିପାଇଁ ମୋ ମନ ସବୁବେଳେ ଫ୍ରି। କାରଣ ଥିଲେ ହଜିଯିଗଲି, ବୁଦ୍ଧି ସିଆଡ଼େ ଯାଉଛି, ତ ମନରୁ ଫ୍ରି ହେଇଗଲେ। याद करना नहीं है, पर कोई बात याद ना आवे। ମୋତେ ମନ ପକେଇବାକୁ ଯେମିତି ନ ପଡ଼ୁ, କିନ୍ତୁ ବାବା ଛଡ଼ା, ବାବାଙ୍କର କଥା ଛଡ଼ା ଅନ୍ୟ କୌଣସି କଥା ମୋତେ ଯେମିତି ମନେ ନ ପଡ଼ୁ। कोई कहते 2 महीना पहले ये बात तुमको सुनाई थी, अरे वो मुझे याद नहीं है। କିଏ କିଏ କହୁଛନ୍ତି, ମୁଁ 2 ମାସ ତଳେ ତୁମ ଏ କଥାଟା ଶୁଣେଇଥିଲି, ତମ ମନେ ନାହିଁ? ଆରେ ମୋତେ ତ ମନେ ନାହିଁ। କାହିଁକି? अच्छी अच्छी बातें मम्मा बाबा दादी दीदी की याद है, शिक्षाएं याद है, बातें याद नहीं है। ମମ୍ମା ବାବାଙ୍କର ଶିକ୍ଷା ମନେ ରଖିବା, ଭଲ ଭଲ କଥା ମନେ ରଖିବା, ମୁରଲି ପଏଣ୍ଟସ୍ ମନେ ରଖିବା, ବାକି କେଉଁ ମାସ ତଳେ, କେତେ ମାସ ତଳେ କିଏ କେଉଁ କଥା କହିଥିଲା, ସେସବୁ ମନେ ରଖି କ'ଣ ଫାଇଦା? असल याद नहीं आती है। कोई अच्छा है, अच्छा सेवा साथी, उसकी याद आना भी भूल है। ମାନେ ଦାଦିମାନଙ୍କ ନିଜର ଅନୁଭବ, କେହି ମଧ୍ୟ ମନେ ପଡ଼ୁନାହାନ୍ତି ସେମାନଙ୍କୁ। ଆମର ଭଲ ସେ କିଏ ସେବା ସାଥୀ ଅଛି, ତାକୁ ମନେ ପକେଇବା ମଧ୍ୟ ଭୁଲ। कोई अच्छा नहीं करता है, खराब है, ये भी याद आया तो मेरी मनसा कैसी हुई? କିଏ ଭଲ ବୋଲି ମନେ ପକେଇଲେ ମଧ୍ୟ ଭୁଲ, କିଏ ଭଲ ନାହିଁ, ଇଏ ଖରାପ କରୁଛି, ଏଇଟା ବି ଭାବିଲେ ମଧ୍ୟ ଭୁଲ। କାହିଁକି? ଆମର ତ ମନ ଶରୀରଧାରୀ ସହିତ ରହିଲା, ଇଏ ଭଲ, ଇଏ ଖରାପ, पहले अच्छा था, अभी अच्छा नहीं, ये खाला है तो भी मनसा सेवा कैसे करेंगे? ଇଏ ଭଲ ମଧ୍ୟ ଭାବି କାହା ବିଷୟରେ ମନରେ ସେବା କରିପାରିନି, ଇଏ ଖରାପ ଭାବିଲେ କରିପାରିନି, କି ଆଗେ ଇଏ ଭଲ ଥିଲା, ଏବେ ଖରାପ ହେଇଯାଇଛି, ଏସବୁ ସଂକଳ୍ପ ଚାଲିଲେ ମଧ୍ୟ ଆମ ମନ ଦ୍ୱାରା ସେବା ହେଇପାରିବ ନାହିଁ। मनसा सेवा करने के लिए मन बड़ा खुश और शुद्ध चाहिए। ମନସା ସେବା କରିବା ପାଇଁ, ମନ ଦ୍ୱାରା ସେବା କରିବା ପାଇଁ ମନ ପୁରା ଶୁଦ୍ଧ ଦରକାର ଆଉ ମନରେ ସବୁବେଳେ ଖୁସି ଦରକାର। शुभ भावना रखो तो आपे ही पहुंचती है। ଶୁଭ ଭାବନା ଯଦି ରଖିବା, ଆମେ ଯଦି ଶୁଭ ଭାବନା ରଖିବା ନା, ଆପେ ସମସ୍ତଙ୍କ ପାଖରେ ଆମ ଶୁଭ ଭାବନା ପହଞ୍ଚି ଯାଉଛି। ईर्षा द्वेष अति सूक्ष्म है। पता नहीं पड़ता है मेरे में ईर्ष्या है, पर कोई ना कोई से है जो तन को भी बीमार कर देते है, मन बुद्धि को भी बीमार कर देती है। ईर्ष्या ଦ୍ୱେଷ ବହୁତ ସୂକ୍ଷ୍ମ, ଜଣା ବି ପଡ଼ୁନି ଯେ ମୋ ଭିତରେ ଈର୍ଷା ଦ୍ୱେଷ ଅଛି, କିନ୍ତୁ ଈର୍ଷା ଦ୍ୱେଷ ଥିଲେ କ'ଣ ହେଉଛି? ଦେହକୁ ରୋଗ ଖାଉଛି, ଦେହ ବିମାରୀ ହେଇଯାଉଛି, ମନ ବୁଦ୍ଧି ମଧ୍ୟ ବିମାର ଖାଉଛି। ଦେହ ବିମାରୀ ହେଉଛି, ମନ ବୁଦ୍ଧି ମଧ୍ୟ ବେମାରୀ ହେଇଯାଉଛି। ड्रामा बड़ा अच्छा है। बाबा ने सब बातों से छुड़ा करके त्याग से भाग्य बना दिया। ଡ୍ରାମା ବହୁତ ବଢ଼ିଆ। ଆମ ମନରେ ଯଦି କାହା ପାଇଁ ଈର୍ଷା ନାହିଁ, ଦ୍ୱେଷ ନାହିଁ, ଭାବନା ଖରାପ ନାହିଁ, ତାହେଲେ ଆମେ ସବୁ କଥାରୁ ମୁକ୍ତ ହେଇଗଲେ। ଏ ତ୍ୟାଗ ହିଁ ସବୁଠୁ ବଡ଼ ଭାଗ୍ୟ ତିଆରି କରୁଛି। हमने त्याग नहीं किया, आपे ही छूट गए है। भाग्यवान है जो छूट गया। ସବୁ କଥାବାର୍ତ୍ତାର ଯେଉଁ ଇଣ୍ଟରେଷ୍ଟ, ମୁଁ ତ୍ୟାଗ କରିନି, କିନ୍ତୁ ଅଟୋମେଟିକ୍ ମୋତେ ଅନ୍ୟମାନଙ୍କ ସହିତ କଥା ହେବା, କିଏ କ'ଣ କହିଥିଲା ତାକୁ ମନ ରଖିବା, ଏସବୁଥିରେ ଇଣ୍ଟରେଷ୍ଟ ହିଁ ମୋର ନାହିଁ। ଅର୍ଥ ଇଏ ମୋର ବହୁତ ବଡ଼ ଭାଗ୍ୟ, ମୁଁ ଛାଡ଼ିନି, କିନ୍ତୁ ଅଟୋମେଟିକ୍ ସେ ମୋତେ ଛାଡ଼ିକି ଚାଲି ଯାଇଛି। अपने को कंफर्ट में रहने की आदत डालना। तकिया भी अच्छी हो, ब्लैंकेट भी अच्छा हो, खटिया भी अच्छी हो, प्लीज़ ऐसे आदतें नहीं डालो। ଆମକୁ ମୋତେ ସବୁବେଳେ କମ୍ଫର୍ଟ ରହିବାର ଅଛି, ସୁବିଧାରେ ରହିବାର ଅଛି। ତକିଆ ଭଲ ଥାଉ, ଆମର ଶେଯଟା ଭଲ ଥାଉ, ଆମର ରେଜେଇ ଭଲ ଥାଉ। ତ ଦାଦିମାନେ କୁହନ୍ତି, ପ୍ଲିଜ୍ ସବୁ ଏ ପ୍ରକାର ଅଭ୍ୟାସ ଛାଡ଼। अरे धरती पर सो करके खुश रहकर दिखाओ। ଖୁସି ସବୁ ଯେମିତି ଯେତେବେଳେ ଚାହୁଁଥିଲେ ମିଳୁଥିଲେ ଖୁସି ହେଉଥିବା ନାହିଁ, ତଳେ ମଧ୍ୟ ଶୋଇକି ଖୁସି ରହିକି ଦେଖେଇବାର ଅଛି। बाबा की याद में अच्छी तरह सो जाओ। ଡନଲପ୍ ଗଦି ଥିବ, କିନ୍ତୁ ମନରେ ଶାନ୍ତି ନଥିବ, କେବେ ନିଦ ଆସିବ କି? କିନ୍ତୁ ତଳେ ଶୋଇଲେ ମଧ୍ୟ ଯଦି ବାବା ୟାଦରେ ଶୋଇବା ନା, ବହୁତ ବଢ଼ିଆ ନିଦ ହେବ। ତ ମନସା ସେବା के लिए मनसा बड़ी अच्छी चाहिए। ତେଣୁ ମନ ଯାହାର ଭଲ ଥିବ, ତା ଦ୍ୱାରା ମନସା ସେବା ବହୁତ ବଢ଼ିଆ ହେବ। ମନସା ସେବା ପାଇଁ ମନ ବହୁତ ଭଲ ରହିବା ଦରକାର। ड्रामा अच्छा है, बाबा अच्छे, सब अच्छा है। ମନସା ସେବା ପାଇଁ ତିନିଟା କଥା ସବୁବେଳେ ମନେ ରଖିବା। ଡ୍ରାମା ବହୁତ ବଢ଼ିଆ, ବାବା ବହୁତ ବଢ଼ିଆ, ସମସ୍ତେ ବହୁତ ଭଲ। ଡ୍ରାମା ଭଲ, ବାବା ଭଲ, ସମସ୍ତେ ବହୁତ ଭଲ। दाता वरदाता मेरे बाबा है ना, कितनी अच्छी अच्छी बातें हैं। ମୋ ବାବା ଦାତା, ମୋ ବାବା ବରଦାତା, କେତେ ଭଲ ଭଲ କଥା ଅଛି ଭାବିବା ପାଇଁ। ତ ଭଲ ଭଲ କଥା ଭାବ ନା। कभी चेहरे पर थकावट भी ना आवे, चिड़चिड़ापन भी ना आए, तो मनसा सेवा मन अपने आप करता है। ଯଦି ଆମେ କେବେ ବିରକ୍ତ ହେବାନି, ଥକିବାନି, ଚିଡ଼ଚିଡ଼ା ହେବାନି, ତ ଅଟୋମେଟିକ୍ ଆମ ମନ ସେବା କରିବ। सिर्फ कहता है तुम शांत करके ऐसे बैठो जैसे तुम्हारा बाबा। ମନସା ସେବା କହୁଛି ରେ ମାନେ ମନକୁ ଏମିତି ଶାନ୍ତ କରିକି ବସ, ଯେମିତି ବାବା ବସନ୍ ନା ଶାନ୍ତିରେ, ସେମିତି ଆମକୁ ମନକୁ ଶାନ୍ତ କରି ବସିବାର ଅଛି। बाबा को हम याद नहीं करती, पर बाबा के सामने बैठती जरूर है, जैसे मेरा बाबा उसमें और हमारे में अंतर ना रहे। ଆମେ ବାବାଙ୍କୁ ୟାଦ କରିବା ଦରକାର ନାହିଁ, ଏମିତି ବାବାଙ୍କ ସାମ୍ନାରେ ବସିବା ଯେମିତି ବାବା ଆଉ ମୁଁ, ବାସ୍ ବାବା ଆଉ ମୋ ଭିତରେ ଯେମିତି କୌଣସି ଅନ୍ତର ହିଁ ନାହିଁ। ତ ମନଟାକୁ ଯଦି ଏତିକି ଶୁଦ୍ଧ ରଖିବା, ପବିତ୍ର ରଖିବା, ବାହ୍ୟ ଆଡ଼ମ୍ବର, ବାହ୍ୟ ଆରାମ ପସନ୍ଦ ନ ହେବା, ସମସ୍ତଙ୍କ ପ୍ରତି ଭଲ ଭାବନା ରଖିବା, ବାବାଙ୍କର ସୁପୁତ୍ର ହେବା, ବାବା କହିବାର ଧାରଣା ଅନୁସାରେ ନିଜକୁ ମନକୁ ଚଲେଇବା, ହୃଦୟରେ ଅନ୍ୟ କୌଣସି ଇଚ୍ଛା ରଖିବାନି, ବାହ୍ୟ କଥା କୌଣସି ମନରେ ରଖିବାନି, ବାବାଙ୍କର କଥା, ଶୁଭ ଭାବନା, ଶୁଭକାମନା ରଖିବା, ତାହେଲେ ନିଶ୍ଚିତ ରୂପେ ଆମ ମନ ଦ୍ୱାରା ସେବା ହେବ। ଇଏ ହେଉଛି ପ୍ରକୃତ ମନସା ସେବା। ଆଚ୍ଛା, ଓମ୍ ଶାନ୍ତି।